ଗଲୱାନ ସଂଘର୍ଷ ପରେ ଆଲର୍ଟରେ ବାୟୁସେନା। ଲଦାଖ ଆକାଶରେ ପଇଁତରା ମାରୁଛି ବାୟୁସେନାର ଲଢୁଆ ବିମାନ। ପୂର୍ବରୁ ଫରୱାର୍ଡ ବେସ୍କୁ ସ୍ଥାନାନ୍ତର ହୋଇଛି ଯୁଦ୍ଧ ବିମାନ। ଭାରତ ଚୀନ ସୀମା ବିବାଦ ଭିତରେ ପ୍ରକୃତ ନିୟନ୍ତ୍ରଣ ରେଖାରେ ପାଟ୍ରୋଲିଂ ବଢ଼ାଇ ଦେଇଛି ଭାରତୀୟ ସେନା। ସେପଟେ ଲଦାଖ ଗସ୍ତ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ।
ଭାରତ ଚୀନ ସୀମାରେ ଉଡୁଛି ଦେଶର ସବୁଠୁ ଶକ୍ତିଶାଳୀ ଲଢୁଆ ବିମାନ। ସୁ ସୁ ଗର୍ଜନ କରି ଶତ୍ରୁର ଛାତିରେ କମ୍ପନ ଭରିଦେବାକୁ ପ୍ରୟାସ କରିଛି ଏୟାରଫୋର୍ସର ଏହି ଲଢୁଆ ବିମାନ। ଭାରତ ଚୀନ ସୀମା ବିବାଦ ମଧ୍ୟରେ ସୀମାରେ କଡ଼ା ନଜର ରଖିଛି ବାୟୁସେନା। ଲଦାଖ ଆକାଶରୁ ସୀମାରେ ରଖାଯାଇଛି ତୀକ୍ଷ୍ଣ ନଜର। ପଇଁତରା ମାରୁଛି ବାୟୁସେନାର ଲଢୁଆ ବିମାନ। ଗଲୱାନ ଘାଟିରେ ସଂଘର୍ଷ ପରେ ସୀମାରେ ସେନା ଶକ୍ତି ବଢ଼ାଇଛି ଭାରତ। ଲଦାଖ ସୀମାରେ ପହରା ଦେଉଛି ଭାରତର ଅତ୍ୟାଧୁନିକ ଯୁଦ୍ଧ ଲଢୁଆ ବିମାନ ସୁଖୋଇ 30 ଏମ୍କେଆଇ, ମିରାଜ 2000 ଓ ଜାଗୁଆର। ଗଲୱାନ ସଂଘର୍ଷ ପରେ ଆଲର୍ଟରେ ରହିଛି ବାୟୁସେନା। ଫରୱାର୍ଡ ବେସ୍କୁ ସ୍ଥାନାନ୍ତର ହୋଇସାରିଛି ଯୁଦ୍ଧ ବିମାନ। ଭାରତ ଚୀନ ସୀମା ବିବାଦ ଭିତରେ ପ୍ରକୃତ ନିୟନ୍ତ୍ରଣ ରେଖାରେ ପାଟ୍ରୋଲିଂ ବଢ଼ାଇ ଦେଇଛି ଭାରତୀୟ ସେନା। ଏଲ୍ଏସିରେ ହେଲିକପ୍ଟର ଓ ଯୁଦ୍ଧ ବିମାନରେ ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ସେପଟେ ଉତ୍ତରାଖଣ୍ଡ ଚମୋଲିରେ ମଧ୍ୟ ଲଢୁଆ ବିମାନ ପଇଁତରା ମାରିଛି। ଉତ୍ତରାଖଣ୍ଡରେ ଭାରତ ଚୀନ ସୀମାକୁ ଲାଗିଥିବା ଅଞ୍ଚଳରେ କଡ଼ା ନଜର ରଖିଛି ବାୟୁସେନା। ଏହାରି ଭିତରେ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ ଲଦାଖ ଗସ୍ତ କରିଛନ୍ତି। ଭାରତ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ଭିତରେ ସ୍ଥଳସେନା ମୁଖ୍ୟଙ୍କ ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦୁଇଦିନିଆ ଗସ୍ତରେ ଯାଇଥିବା ଜେନେରାଲ ନରୱାଣେ ଆର୍ମି ହସ୍ପିଟାଲକୁ ଯାଇ ଗଲୱାନ ସଂଘର୍ଷରେ ଆହତ ହୋଇଥିବା ସୈନିକଙ୍କୁ ଭେଟି ତାଙ୍କ ସହ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲେ। ଏହାସହ ଆର୍ମି ବେସ୍ଗୁଡ଼ିକୁ ଗସ୍ତ କରି ଯବାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗତ ସପ୍ତାହରେ ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆ ମଧ୍ୟ ଲଦାଖ ଗସ୍ତ କରିଥିଲେ। Bureau report, Kanak news.